କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ଗ୍ରାମ ପଞ୍ଚାୟତରେ ସ୍ୱଳ୍ପ ମୂଲ୍ୟରେ ନିର୍ମିତ ମୋବାଇଲ ଫୋନ୍ ଟାୱାର ସ୍ଥାପନ କରାଯାଇଛି। ପୁରୁଣା ଏବଂ ନଷ୍ଟ ହୋଇଯାଇଥିବା ଟ୍ୟୁବୱେଲ୍ ପାଇପ୍ର ସ୍କ୍ରାପ୍ ମେଟାଲରେ ଏହି ଟାୱାର ନିର୍ମାଣ କରାଯାଇଛି। ବିଏସ୍ଏନ୍ଏଲ୍ ଗାଁ ଲୋକ ଓ ବ୍ଲକ ଅଧିକାରୀଙ୍କ ସହଯୋଗରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଏବେ ଗାଁରେ ବିଏସ୍ଏନ୍ଏଲ୍ ମୋବାଇଲ ସେବା ମିଳୁଛି। ଫଳରେ ମୁଗୁପାଙ୍ଗା, ପାଙ୍ଗାଲି, ଆରାକାମ୍ବା, ଗ୍ଲୁଡ଼ା ଗାଁ ଲୋକ ସମ୍ପର୍କୀୟଙ୍କ ସହ ଆରାମରେ କଥା ହୋଇପାରୁଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ତିଲୋରୀ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଅଛନ୍ତି ଏବଂ କିଛି ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ତାଙ୍କ ମୁହଁରୁ ସିଧା ଶୁଣିବା ଏଇ ଯେଉଁ ନେଟୱାର୍କଟି ତିଆରି କରାହେଇଛି କେତେ ଦିନ ଲାଗିଥିଲା ଏବଂ କେତେ ଟଙ୍କା ବ୍ୟୟବଳରେ ଖର୍ଚ୍ଚ କରାହେଇଛି। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। କ'ଣ କହିବେ ଏଇ ଯେଉଁ ତିଲୋରୀ ପଞ୍ଚାୟତରେ ନେଟୱାର୍କ ହେଇଛି?
ମୁଁ ତ କହିବି ଆମେ ବହୁତ ହଇରାଣ ହରକତ ବି ହେଉଥିଲୁ। ତେଣୁ ପ୍ରଶାସନ ସ୍ତରରେ ଆମେ ବାରମ୍ବାର ଦାବି କରି ଆସୁଥିଲୁ। ତ ମୋ ଜାଣିବାରେ ସରକାର ସବୁ ସୁବିଧା କରିବା କଥା, କିନ୍ତୁ ନିଜେ TD SDO ବି ଆସିଥିଲେ, ଆମକୁ କହିଲେ ଆପଣ ନିଜେ ଗୋଟେ ଟାୱାର ବନାନ୍ତୁ, ଆମେ କିଛି ବ୍ୟବସ୍ଥା କରିବୁ ଯାହାକି ଟାୱାରର। ତେଣୁ ଯାହା ବି ହେଉ, ସରକାରଙ୍କ ଯୋଜନା ଭିତରେ ଯେଉଁ ସୁବିଧା ଆମେ ପାଇବା କଥା ନ ପାଇଲେ ମଧ୍ୟ ଆମେ ନିଜେ ନିଜର ପ୍ରଚେଷ୍ଟାରେ ଆମେ ଗୋଟେ ନଳକୂଅ ପାଇପ୍ରେ ଟାୱାର ବନେଇଛୁ।